ମଧ୍ୟସ୍ଥତା ପରେ ସହମତି। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା। 2 ସପ୍ତାହ ଧରି ଲାଗି ରହିଥିଲା ସଂଘର୍ଷ। 48 ଘଣ୍ଟା ପରେ ଲଘୁଚାପ ଆଗକୁ ଅଧିକ ଘନୀଭୂତ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ବିଶେଷଜ୍ଞ କହିଲେ, ଆଗକୁ ଘନୀଭୂତ ହେବା ନେଇ ଅନୁକୂଳ ରହିଛି ବାତାବରଣ। ଆମେରିକାର ମଡେଲ କହିଲା, ନେଇପାରେ ବାତ୍ୟାର ରୂପ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳୀୟ କର୍ମୀ ଏବଂ ନେତାଙ୍କ ସହିତ ବିରାଟ ରାଲିରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ। ପ୍ରଥମେ ଶକ୍ତି ପ୍ରଦର୍ଶନ, ପରେ ନାମାଙ୍କନ ଦାଖଲ। ଆଜି ପର୍ଥରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ। ଶୁଭମନ ଗିଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ନଜର। ଅଷ୍ଟ୍ରେଲିଆରେ ତିନିଟି ଦିନିକିଆ ଖେଳିବ ଭାରତ। ଦୀପାବଳି ପୂର୍ବରୁ ଚଳଚଞ୍ଚଳ ବାଣ ଦୋକାନ। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଲୋକଙ୍କ ଭିଡ଼। ଏବର୍ଷ ବାଣ ବଜାରରେ ଅପରେସନ ସିନ୍ଦୁରର ମାହୋଲ। ବଜାରକୁ ଆସିଛି ହେଲିକପ୍ଟର, ଡ୍ରୋନ୍ ଭଳି କିଛି ନୂଆ ପ୍ରକାରର ବାଣ। ମିଳୁଛି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝରି ଭଳି ସବୁଜ ବାଣ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ ହସ୍ପିଟାଲ।